ଫ୍ରେଣ୍ଡସ୍, ଆମେ ଆଜି ଆସିଛୁ ଜନ୍ମାଷ୍ଟମୀର ସପିଂ ପାଇଁ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ଅଛି କୃଷ୍ଣ ଭଗବାନଙ୍କ ପାଇଁ। ଏଠି ଦେଖନ୍ତୁ, କେତେ ଛୋଟ ଛୋଟ ସବୁ ମୁକୁଟ ଅଛି ଆଣ୍ଡ ସବୁ କଲରଫୁଲ୍ ଅଛି, ସବୁ ବ୍ରାଇଟ୍ କଲର୍, ୟେଲୋ, ପିଙ୍କ, ଏମିତି ସବୁ କଲର୍। ତ ସବୁ ସାଇଜ୍ର ବି ଅଛି। ଏଠି ଦେଖନ୍ତୁ, ଏଇଟା ବହୁତ ବଡ଼ ଅଛି, ଅରେଞ୍ଜ କଲର୍ ଆଣ୍ଡ ତା ଉପରେ ଷ୍ଟୋନ୍ ୱାର୍କ, ଚୁମକି ୱାର୍କ ସବୁ ହେଇଛି, ସବୁ କାମ ହେଇଛି, ବହୁତ ସୁନ୍ଦର କାମ ହେଇଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ସବୁ ଡିଜାଇନର ଗୋଟେ ଗୋଟେ ଦେଖେଇ ଦେଉଛି ଏଠି। ଏଇଟା ଦେଖନ୍ତୁ, ଛୋଟ ସାଇଜ୍ର ଅଛି ଆଣ୍ଡ ଏଇଟା ଗ୍ରୀନ୍ କଲର୍ ଅଛି। ଆଣ୍ଡ ଏଇଟା ଦେଖନ୍ତୁ, କେତେ ଛୋଟ ଅଛି, ବହୁତ କ୍ୟୁଟ୍ ଲାଗୁଛି ୟା। ଆଣ୍ଡ ଏଇଟା ଗୋଟେ ଅଲଗା ଡିଜାଇନର ଅଛି। ଦେଖନ୍ତୁ, ଏଇଟା କେତେ କାମ ହେଇଛି ତା ଉପରେ, ଗ୍ରୀନ୍, ଅରେଞ୍ଜ। ଆଣ୍ଡ ଏଇଟା ସବୁ ଡ୍ରେସ୍ ଅଛି ଭଗବାନଙ୍କ ପାଇଁ। ଏଇଟା ଦେଖନ୍ତୁ, ପିଙ୍କ ଆଣ୍ଡ ବ୍ଲୁରେ ଅଛି, ଚୁମକି ୱାର୍କ ହେଇଛି। ଏଇଟା ମୋତେ ବହୁତ ଭଲ ଲାଗୁଛି, ମୁଁ ଏଇଟା ହିଁ ନେଇଯିବି। କ'ଣ ପାଇଁ କି ୟା କଲର୍ ମୋତେ ବହୁତ ଭଲ ଲାଗୁଛି। ଆଣ୍ଡ ଏଇଟା ସବୁ ବଡ଼ ମୂର୍ତ୍ତି ପାଇଁ ଅଛି। କେତେ ବଡ଼ ଘେର ଅଛି ଦେଖନ୍ତୁ, ଗ୍ରୀନ୍ କଲର୍ରେ ଅଛି। ୟାର ବି ସବୁ କଲରଫୁଲ୍ ଅଛି ଆଣ୍ଡ ସବୁ ସାଇଜ୍ର ଅଛି। ଏଇଟା ସବୁ ବଡ଼, ମୋର ଛୋଟ ମୂର୍ତ୍ତି ଅଛି ଘରେ, ତ ସେଥିପାଇଁ ମୁଁ ଛୋଟ ନେଇଛି। ଆଣ୍ଡ ଏଇଟା ସବୁ ଦେଖନ୍ତୁ, ଏଇଟା ଯେଉଁଟା ମିଡ଼ିୟମ୍ ସାଇଜ୍ର। ଆଣ୍ଡ ଏଇଠି ସବୁ ତାଙ୍କ ପାଇଁ ଜୁଏଲାରୀ ବି ଅଛି। ଏଇଟା ମୁକୁଟ ଅଛି, ମାଳି ଅଛି, ସବୁ ଅଲଗା ଅଲଗା ସେଟ୍ ଅଛି। କେଉଁଥିରେ ବଇଁଶୀ ବି ଅଛି। ଦେଖନ୍ତୁ, ଏଇଟା ଯେମିତି ଏଥିରେ ବଇଁଶୀ ଅଛି, ମାଳି ଅଛି, ବଳା ଅଛି, ଦେନ୍ ମୁକୁଟ ଅଛି। ତ ସବୁ ଭେରାଇଟିର ଅଛି। ଆଣ୍ଡ ଏଇଟା ଯେଉଁ ମୂର୍ତ୍ତି ପାଇଁ ସବୁ ମୁକୁଟ, ଯାହା ଘରେ ବଡ଼ ବଡ଼ ମୂର୍ତ୍ତି ଅଛି, ତ ସବୁ ଅଛି। ଆଣ୍ଡ ଏଇଟା ଦେଖନ୍ତୁ, ମୁଁ କେବେ ଦେଖିନଥିଲି ଆଗରୁ। ଏଇଟା ହେଉଛି ଭଗବାନଙ୍କ ପାଇଁ ଚୁଟି। ଏଇଟା ଲଗେଇକି ତା ଉପରେ ହିଁ ମୁକୁଟ ଲଗାନ୍ତି ଆଣ୍ଠୁଆ ଗୋପାଳଙ୍କୁ। ତ ମୁଁ ଆଗରୁ ଆକ୍ଚୁଆଲି କେବେ ମାର୍କେଟରେ ଦେଖିନଥିଲି ଏଇ ଜିନିଷ। ଦେଖନ୍ତୁ, ଏଠି ସବୁ ଅଛି।
ଫ୍ରେଣ୍ଡସ୍, ଏଇଟା ମୁଁ ଝୁଲା ବନେଇଛି ଭଗବାନଙ୍କ ପାଇଁ। ତ ଆଜି ହେଉଛି କୃଷ୍ଣଙ୍କ ଜନ୍ମଦିନ, ତ ସେଥିପାଇଁ ତାଙ୍କ ପାଇଁ ସ୍ପେଶାଲ ମୁଁ ଝୁଲା କରିଛି। ଏଇଟା ମୁଁ ନିଜେ ଘରେ ତିଆରି କରିଛି, ଯାହା ବି ଘରେ ସବୁ ମୋର ମ୍ୟାଟେରିଆଲ୍ ଥିଲା। ଏମିତି ଜିନିଷ ଆକ୍ଚୁଆଲି ମୁଁ ରଖିଥାଏ ସବୁବେଳେ। ତ ୟାର ମେକିଂ ପ୍ରୋସେସ୍ ମୁଁ ଭିଡ଼ିଓର ଲାଷ୍ଟରେ ସେୟାର କରିବି। ତ ଆପଣମାନେ ବି ଚାହିଁଲେ ଏମିତି ହିଁ ଝୁଲା ଘରେ ତିଆରି କରିକି ଜନ୍ମାଷ୍ଟମୀକୁ ବହୁତ ସ୍ପେଶିଆଲ ବନେଇ ପାରିବେ କୃଷ୍ଣ ଭଗବାନଙ୍କ ପାଇଁ। ତ ଚାଲନ୍ତୁ ଦେଖିବା ମୁଁ କୃଷ୍ଣଙ୍କ ପାଇଁ ଆଜି କ'ଣ କ'ଣ ଆଣିଛି। ମୋର ଆକ୍ଚୁଆଲି ଆଣ୍ଠୁଆ ଗୋପାଳ ମୂର୍ତ୍ତି ଅଛି, ତ ମୁଁ ତାଙ୍କ ସାଇଜ୍ର ସବୁ ଆଣିଛି, ସବୁ କୁନି କୁନି ତାଙ୍କ ପାଇଁ ଡ୍ରେସ୍। ଆଣ୍ଡ ଏଇଟା ହେଉଛି ତାଙ୍କର ମୁକୁଟ, ପଗଡ଼ି, ଦେନ୍ ମୟୂର ଚୂଳ। ଆଣ୍ଡ ଏଇଟା ହେଉଛି ତାଙ୍କ ପାଇଁ ସବୁ ଜୁଏଲାରୀ। ଏଇଟା ମୁଣ୍ଡରେ ମୁକୁଟ, ଦେନ୍ ଏଇଟା ମାଳି, ଏଇଟା ଅଛି ବଇଁଶୀ, ଏଇଟା ହାତ ପାଇଁ ବଳା ଆଣ୍ଡ ଏଇଟା ତାଙ୍କର କାନ ପାଇଁ। ତ ଚାଲନ୍ତୁ ତାଙ୍କୁ ଆମେ ରେଡ଼ି କରିବା। ମୁଁ କୃଷ୍ଣ ଭଗବାନଙ୍କୁ ଗାଧୋଇ ଦେଇଛି, ଦେନ୍ ତାଙ୍କୁ ଏବେ ଡ୍ରେସ୍ ପିନ୍ଧେଇଦେବା। ଫ୍ରେଣ୍ଡସ୍, ଏବେ ମୁଁ ତାଙ୍କୁ ପିନ୍ଧେଇ ଦେଇଛି ଡ୍ରେସ୍। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଚାଲନ୍ତୁ ତାଙ୍କୁ ଆମେ ସବୁ ବାକି ସବୁ ରେଡ଼ି କରିଦେବା। ତ ଏବେ ତାଙ୍କର ମାଳି ପିନ୍ଧେଇଦେବା। ଆଣ୍ଡ ଏବେ ଏଇଟା ଲଗେଇବା ତାଙ୍କର ହାତର ବଳା। ଆଣ୍ଡ ମୁଁ ଆକ୍ଚୁଆଲି ଦୁଇ ଟାଇପ୍ର ତାଙ୍କ ପାଇଁ ଆଣିଛି ମୁକୁଟ। ଏଇଟା ଦେଖନ୍ତୁ, ଏଇଟା ବି ସୁନ୍ଦର ଦେଖାହେଉଛି ନା? ଗୋଟେ ଏଇଟା ଅଛି ଆଣ୍ଡ ଆଉ ଗୋଟେ ଏଇଟା ଅଛି। ତ ଦେଖିବା କେଉଁଟା ପିନ୍ଧେଇବା। ଏଇଟା ବି ବଢ଼ିଆ ଦେଖାଯାଉଛନ୍ତି। ତ ଏଇଟା ତାଙ୍କ ପାଇଁ ମୁଁ ଗୋଟେ ଆସନ ଆଣିଛି, ଏଠି ପକାଇ ଦେଉଛି। ଏବେ ଆମେ ତାଙ୍କୁ ଉପରେ ବସେଇଦେବା।
ତାଙ୍କ ପାଇଁ ବଇଁଶୀ। ଆଜିର ପବିତ୍ର ଜନ୍ମାଷ୍ଟମୀରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି କୃଷ୍ଣଙ୍କର ଜନ୍ମଦିନ, ତ ମୁଁ ସେଥିପାଇଁ ଆଜି ଘରେ ଆଣ୍ଠୁଆ ଗୋପାଳଙ୍କୁ ପୂଜା କରିଛି, ନିଜେ ଝୁଲା ତିଆରି କରିଛି ତାଙ୍କ ପାଇଁ। ଆଉ ସବୁ ପୂଜାବିଧି ଯେତିକି ମୁଁ ଜାଣିଥିଲି ସବୁ ପଚାରିକି କରିଛି। ତ ତାଙ୍କୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି, ଏଠି ଝୁଲୁଛନ୍ତି ଆଣ୍ଠୁଆ ଗୋପାଳ। ତ ଆମେମାନେ ତାଙ୍କ ଜନ୍ମଦିନକୁ ବହୁତ ଭଲସେ ମନେଇଥାଉ, କୃଷ୍ଣଙ୍କ ଜନ୍ମଦିନକୁ। ଆଜି ମୁଁ ଉପବାସ ବି ରଖିଛି, ହେଇଯାଇଛି ସନ୍ଧ୍ୟା ଟାଇମ୍ ଆଣ୍ଡ ମୁଁ ପୂଜା ସାରି ଦେଇଛି। ତ ଆପଣମାନେ ବି ଘରେ ବହୁତ ଭଲସେ ଜନ୍ମାଷ୍ଟମୀ ମନେଇଥିବେ। ଦେଖୁଛନ୍ତି ମୁଁ କେମିତି ଆଜି ଘରେ ଜନ୍ମାଷ୍ଟମୀ ସେଲିବ୍ରେଟ୍ କରିଛି। ତ ମୋତେ ବହୁତ ଭଲ ଲାଗେ ସବୁ ଅକେଜନକୁ ଏମିତି ଭଲ ୱେରେ ସେଲିବ୍ରେଟ୍ କରିବା। ଆଉ ଆଜି ତ ବହୁତ ସ୍ପେଶାଲ ଡେ, ସେଇଟା ହେଉଛି ଭଗବାନ କୃଷ୍ଣଙ୍କ ଜନ୍ମଦିନ। ତ ଫ୍ରେଣ୍ଡସ୍, ଆଜି ମୁଁ ସେୟାର କଲି ମୁଁ କେମିତି ଜନ୍ମାଷ୍ଟମୀ ଘରେ ସେଲିବ୍ରେଟ୍ କରିଛି।
ମୁଁ ଆଜି ଏଇଠି ରହୁଛି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବା। ମୁଁ ଏମିତି ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବା ପାଇଁ ଚେଷ୍ଟା କରିବି। ଆଣ୍ଡ ଆପଣମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କୁ ବହୁତ ଭଲରେ ରଖିଥାନ୍ତୁ। ବାଏ ବାଏ, ଜୟ ଶ୍ରୀକୃଷ୍ଣ।